ନମସ୍କାର, ମୁଁ ଭାଗ୍ୟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମଥୁରା କେକ୍ କରିବା ପାଇଁ ହାଫ୍ ଗିନା ଫ୍ରେଶ୍ ଦହି ନେଇଛି, ତାକୁ ମୁଁ କଂସାରେ ଦେବି। ଗୁଣ୍ଡ ଚିନି ନେଇଛି, ଗୁଣ୍ଡ ଚିନି ବଦଳରେ ଆପଣ ଗୋଟା ଚିନି ବି ପକାଇ ପାରିବେ। ଏବେ ମୁଁ 4 ଚାମଚ ଗୁଣ୍ଡ ଚିନି ଦେବି। ବେକିଂ ପାଉଡ଼ର ଫୁଲ୍ 1 ଚାମଚ ଦେବି ଛୋଟ ଚାମଚରେ। ବେକିଂ ସୋଡ଼ା ସେମ୍ ଚାମଚରେ ହାଫ୍ ଚାମଚ ଦେବି। ଏବେ ଏସବୁକୁ ମୁଁ 8ରୁ 10 ମିନିଟ୍ ଭଲ ଭାବରେ ଫେଣ୍ଟି ନେବି। ଦେଖନ୍ତୁ, 8ରୁ 10 ମିନିଟ୍ ହେଲା ପରେ କେତେ ଫ୍ଲଫି ହେଇଛି, ଫେଣ ବାହାରିଛି। ଆପଣଙ୍କୁ ମୁଁ ପାଖରୁ ଦେଖାଉଛି। ଏବେ ମୁଁ ମଇଦା ଦେବି, ଗୋଟେ ଗିନା ମଇଦା, 1 ଚାମଚ ତେଲ ଦେବି, ସ୍ୱାଦ ଅନୁସାରେ ଲୁଣ ଦେବି। ଭାନିଲା ଏସେନ୍ସ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଏବେ ସବୁକୁ ମୁଁ ଭଲସେ ମିକ୍ସ କରିକି ଚକଟି ନେବି। ଏଥିରେ ବିଲକୁଲ ବି ପାଣି ଦେବି ନାହିଁ। ଦେଖନ୍ତୁ, ମଥୁରା କେକ୍ କରିବା ପାଇଁ ଆମର do ready ହେଇଗଲାଣି। ଏବେ ମୁଁ ହାଫ୍ ଚାମଚ ତେଲ ଦେଇକି ମୁଁ ଚିକଣ କରିନେବି। ତେଲ ଦେବା ଦ୍ୱାରା ହାତରେ ଆଉ ଲାଗିବ ନାହିଁ। ଏବେ ମୁଁ 30 ମିନିଟ୍ କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ, 30 ମିନିଟ୍ ହେଲା ପରେ ଆମର do ଫୁଲିକି ଡବଲ୍ ହେଇଯାଇଛି। ଏବେ ଟିକେ ହାତରେ ତେଲ ଦେଇକି ମୁଁ ଡୋକୁ ଡିଭାଇଡ଼ କରିନେବି। ଦେଖନ୍ତୁ, ଗୋଟେ ଗିନା ମଇଦାରେ 7ଟା ଗୋଲା ହେଇଛି। ଆଗରୁ ମୁଁ ତେଲକୁ ଗରମ କରି ସାରିଛି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ମୁଁ ଛାଣି ନେବି। ଦେଖନ୍ତୁ, ତେଲରେ ପକୁ ପକୁ ଆମର ମଥୁରା କେକ୍ ଡବଲ୍ ହେଇଗଲାଣି। ଏବେ ଭଲ ଭାବରେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲାଣି, କେତେ ବଢ଼ିଆ ସେ ଫୁଲିଛି। ଏବେ ମୁଁ ତାକୁ ତେଲରୁ ଛାଣି ନେବି। ପୁଣି ଯାହା ଅଛି ତାକୁ ମୁଁ ସେମ୍ ପ୍ରୋସେସ୍ରେ ଛାଣି ନେବି। ଦେଖନ୍ତୁ, ଏଇଟା ବି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ତେଲରୁ ସବୁ ମଥୁରା କେକ୍କୁ ଛାଣି ନେବି। ଦେଖନ୍ତୁ, ସବୁ ମଥୁରା କେକ୍କୁ ମୁଁ ଛାଣି ନେଇଛି। ଏବେ ଗୋଟେ ମୁଁ ସର୍ଭିଂ ପ୍ଲେଟ୍ ନେବି ଆଉ ସର୍ଭ କରିନେବି ଗରମା ଗରମ। ଏବେ ମୁଁ ଗୁଣ୍ଡ ଚିନିକୁ ତା ଉପରେ ଛିଞ୍ଚି ଦେବି। ଗରମ ଥିଲା ଟାଇମ୍ରେ ଦେଲେ ଆରାମସେ ଧରିବ ଆଉ କୋଟ୍ ହେଇଯିବ। ଆପଣଙ୍କୁ ଯଦି ମୋର ମଥୁରା କେକ୍ ରେସିପି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଏବେ ଗୋଟେ ମୁଁ ମଥୁରା କେକ୍କୁ ନେଇକି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ନରମ ହେଇଛି, ଆପଣ ଦେଖିଲେ ଜାଣିପାରୁଥିବେ। ଆପଣ ଏଭଳି ଭାବରେ ମଥୁରା କେକ୍ ଘରେ କରନ୍ତୁ, ଖାଆନ୍ତୁ, ଖାଇକି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆସୁଥିବା ସର୍ବପ୍ରଥମେ ଦେଖିପାରିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।